ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ତ ବହୁତ ସ୍ପେଶାଲ ଦିନ, ଯାହା ରାକ୍ଷୀ ପୂର୍ଣ୍ଣିମା ସବୁଠୁ ସ୍ପେଶାଲ। ସମସ୍ତଙ୍କୁ ଭଉଣୀମାନଙ୍କୁ ଏଇ ଦିନର ଅପେକ୍ଷା ଥାଏ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଇସାରିଲାଣି। ଆଉ ମା ଝୁନ୍ଦି ଆସିଗଲେଣି ଜଳେଶ୍ୱରରୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଟିକେ ପରେ ସବୁ ଆସିବେ। ବଡ଼ ମାଉସୀ ବି ଆସିଛନ୍ତି, ଘର ଭିତରେ ଅଛନ୍ତି, ଦେଖେଇନି। ଇଏ କ'ଣ ପାଇଁ ଆସିଲାଣି ଏଠିକି? କ'ଣ କହୁଛନ୍ତି ଆଣ୍ଟି? କିଛି ନେଉଛନ୍ତି ବୋଧେ। ସକାଳୁ ସକାଳୁ ତ ହେଇଛି ଜଷ୍ଟ, ବର୍ଷା ବି ହେଇଛି। ମୋତେ କାଚୁଛି, ମାନେ 21 ତାରିଖ ପର୍ଯ୍ୟନ୍ତ ଆମର ବର୍ଷା ଲେଖିଛି ନା, ସେଥିପାଇଁ। ସେଇଠି ଗାଡ଼ି ଷ୍ଟାର୍ଟ କରୁଛନ୍ତି। ମୁଁ କହିଲି ଲିଟଙ୍କ ରାକ୍ଷୀ ବାନ୍ଧି, ଲିଟୋ କହିଲେ ମୋତେ ବାନ୍ଧିବୁ, ମୋତେ ପଇସା ଦେଇକି ଯିବୁ। ଗାଡ଼ି ସେତେବେଳୁ ଷ୍ଟାର୍ଟ ହେଉଛି, ହଉନି ଗାଡ଼ି।
ଏଠି ଢାଙ୍କି ଦେଇছে ଦଉଡ଼ିଟା।
ଦେଖାଯାଉନି, ହଁ, ଦେଖାଯାଉନି।
ତୁ ବନା।
ମୁଁ ପଳେଇବି ଆଉ ଟିକେ।
ବନି।
ହଁ। ହଉ ନାଇଁ ପରା, ଏତେ ଗୋଟା ମାରିଲେଣି, ଏତେ ଗୋଟା ମାରୁଛନ୍ତି, ସେତେବେଳେ ଟ୍ରାଏ କରୁଛନ୍ତି, ଫାଇନାଲି ହେଲାନି। ଏବେ ଗାଧେଇ ପାଧେଇକି ରାକ୍ଷୀ ପାଇଁ ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ତା ଇୟରିଙ୍ଗସ୍, ଏଇଟା ସିଲଭର ଇୟରିଙ୍ଗସ୍, ତାକୁ ରୂପାର ଗିଫ୍ଟ କରାହେଇଛି। ସେଇଟା ପିନ୍ଧିକିନା ଝଲ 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 ଝଲ, ମାନେ ବରେଲି କି ଝୁମକା, ବରେଲି ବାଲେ ଝୁମକେ ପେ ଜିଆ ଲଲିଚା। ଆଉ ଆକୁ ଦେଖନ୍ତୁ, ଅଗାଧୁଆ ମେଢ଼ ଛୁଆ ନେଇକି ଗାଧେଇ ନିଆଯାଏ। ଇଏ କିନ୍ତୁ ରେଡ଼ି, ମୁଁ ବି ରେଡ଼ି। ସେ ଲେଡ଼ି ଏଇଟା ବାସନାନୀ ଡ୍ରେସ୍, ବାସନାନୀ ଆଣିଦେଇଛନ୍ତି। ଏଇଟା ବାସନାନୀଙ୍କର। କେମିତି ଲାଗୁଛି? ଏଇଟା କ'ଣ ଆଲିଆ କଟ୍, ଏମିତି ଭଲ ଦେଖାଯାଉଛି ନା? Thank you ବାସନାନୀ, thank you. ଲା
ଗାଇଜ୍, ୟାର ରାକ୍ଷୀ ପୂର୍ଣ୍ଣିମାର ୟାର ମେକଅପ୍, ସିମ୍ପଲ୍ ମେକଅପ୍ ଇଏ ତାର ଷ୍ଟାର୍ଟ ହେଇଗଲା। ଆଉ ଏ ଝୁଣ୍ଡି ସହିତ କଥା କହି କହିକା ମେକଅପ୍ ହେଉଛି। ଝୁଣ୍ଡି ତାକୁ କଥା କ'ଣ କହୁଛନ୍ତି ସବୁ। ଆଉ ସେ ଫାଷ୍ଟ ଏବେ ମଶ୍ଚରାଇଜର୍ ଲଗେଇଲା। ତାପରେ ସେକେଣ୍ଡରେ କ'ଣ ଲଗେଇବ ଦେଖନ୍ତୁ ଆପଣମାନେ। ସେକେଣ୍ଡରେ କ'ଣ ଲଗେଇବୁ ତୁ?
ଖାଲି ମଇଶ୍ଚରାଇଜର ହିଁ ଲଗେଇବି, ସେକେଣ୍ଡ କିଛି ଲଗେଇବି।
କାହିଁକି ଟିକେ ମେକଅପ୍ ହେଲେ ଟିକେ ଭଲ ଲାଗନ୍ତା ଆଉ।
ମୁଁ କିନ୍ତୁ ହେବି କି ନା ଆର ରୁମରୁ ପାନି ହେଲା।
ସେ କିନାକୁ ପାନି ଆଣତେ କହୁଛନ୍ତି।
ଆଉ ଜଣେ ଦେଖନ୍ତୁ, ସେତେବେଳୁ ମୁଁ ଗୋଟେ ଭିଡ଼ିଓ ବନଉଛି, ସେତେବେଳୁ ହାଇ ଗାଇସ୍, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଏମିତି କରିବ ଗୋଟେ ଭିଡ଼ିଓଟା। ସେଇଟାରେ ସେ କରିପାରୁନି ଯେତେବେଳେ, ତାର ଗୋଟେ ପ୍ରୋବ୍ଲେମ୍।
किना तेरे से नहीं होगा बहन।
ନା, ସେ କ୍ଲଚରଟା କାଟି ଦେଇକି ସେ ଯୋଉ ଇଏଟା ମାରିଦେଲେ ବେଶୀ ବେଟର, ସେ ଯୋଉ ପଛ ଫୁଲ।
ଫୁଲ।
ହଁ।
ତୁ କ'ଣ ମାରିବୁ କ'ଣ ଦେଖା ଟିକେ ଏଠି, ଲୋକମାନେ ଜାଣିବେ।
ଆଇବ୍ରୋ ବି ଲଗେଇବା, କିଛି ମାରିବେନି।
ଆଇବ୍ରୋ କୋଉ ବ୍ରାଣ୍ଡର?
ଆଇବ୍ରୋ ମିନ୍ସ କ୍ଲେୟାର।
ସେ ଏବେ ଗଲା ସେଠି ମିରରକୁ ଆଇବ୍ରୋ ଲଗାଇବା ପାଇଁ। ସମସ୍ତେ ରେଡ଼ି ହେଇସାରିଲା ପରେ ମୁଁ ରେଡ଼ି ହେବି, କାରଣ
ଟିକେ ଜୋର ଜୋର କହ, ସାଙ୍ଗମାନଙ୍କୁ ଶୁଭିବନି।
ସମସ୍ତେ ରେଡ଼ି ହେଇସାରିଲା ପରେ ମୁଁ ରେଡ଼ି ହେବି, ବୁଝିଲେ? କାହିଁକି ମୁଁ କ'ଣ ରାକ୍ଷୀ ବାନ୍ଧିବିନି କି? ମୋର କ'ଣ ହକ୍ ନାହିଁ କି?
ହକ୍ ଅଛି।
ମୁଁ ଗୀତଟା ବି ଗାଇବି। ମୋ ନୂଆ ଗୀତ ଶୁଣୁଛୁ କି ନାହିଁ? ଗାଇଜ୍, ମୁଁ ନୂଆ ଗୀତ ବନେଇଛି ରାକ୍ଷୀ ପୂର୍ଣ୍ଣିମାରେ। ଆପଣମାନେ ଯେତେବେଳେ ଆପଣ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ନିଶ୍ଚିତ ଏ ଗୀତଟା ଗାଇବେ। ମୁଁ ଗୀତଟା ଗାଇକି ଆପଣମାନଙ୍କୁ ଶୁଣେଇ ଦେଉଛି। ନା ନା, ଥାଉ, ଶୁଣେଇବେନି। ଆପଣମାନେ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ମୁଁ ଗୀତ ଶୁଣେଇବେନି। ଇଏ ପୁଣି ଟିକେ ଚାଲିଗଲା। ଯେମିତି ଏଇଠି ମୋବାଇଲ ଟିପୁଛନ୍ତି। ଇଏ ତ ରାକ୍ଷୀ କାଢ଼ିଲା କି ନା? ଦେଖିବା ତ ରାକ୍ଷୀ କୋଉଟା ମୋ ରାକ୍ଷୀ ଯାଉଛି।
ଏ ମୋର ଯଦି ନ ଆସିବ ତାହେଲେ ମୁଁ ବାନ୍ଧିବି ନା ବଡ଼ଟା ତୋର ଆସିବ ନା ଆସିବନି।
ଗାଇସ୍, ଏଇଟା ହେଉଛି ମୋ ରାକ୍ଷୀ। ଏଇଟା ଫାଷ୍ଟ।
ତୋରଟା ତ ତୋର ଏଇଟା ବଡ଼ଟା, ମୋର ଏଇଟା ବାନ୍ଧିବି।
ହଉ ଗାଇସ୍, ଦେଖିପାରୁଥିବେ ଆପଣ ମୋ ଆଖି ମୁଁ ଦେଖେଇଦେଲି କି ନା? ଏଇଟା ଏବେ କୋଉଟା ବାନ୍ଧିବୁ କି? ଏବେ କୋଉଟା ବାନ୍ଧିବୁ ଏବେ?
ମୁଁ ତ ସବୁବେଳେ ରକ୍ଷା କରେ ନା। ଏ ସରି ସରି, ତୁ ତ ମୋର ସବୁ ରକ୍ଷା କରୁ ନା, ମୁଁ ତୋତେ ବାନ୍ଧିବା ଦରକାର ତ କି ନା? ମୁଁ 500 ରଖିଥିବୁ, ବେଶୀ ନୁହଁ, 500 ରଖିଥିବୁ, ମୋର ଆଉ ବେଶୀ ଦରକାର ନାହିଁ କିଛି କଥା। ରାକ୍ଷୀ କାଟିଦେଲା, ଏଇ ରାକ୍ଷୀଟା କିନା ବାନ୍ଧିବ। କିନ୍ନର ଆଜି ମନଟା ବହୁତ ଖୁସି, ତାର ବହୁତ ଆଜି ତାର ବହୁତ ରୋଜଗାର ହେବ ନା କ'ଣ ପୂଜା? କେତେ
ମୋତେ କହିଲେ, କାହିଁକି ତ ମତେ ତ କାହିଁକି ବାନ୍ଧୁନାହାନ୍ତି? ମୁଁ କହିଲି ମତେ ଭଲ ଲାଗେନି, ମତେ ସେମାନେ କେହି ବାନ୍ଧୁନାହାନ୍ତି। ସେ କହିଲେ କି ଏ କି କଥା? ମୁଁ କହିଲି ପଇସା ଦେଇତେ ପଡ଼ିବ। କହିଲେ କି ଏଇଟା ବାଧ୍ୟ କି? ମୁଁ କହିଲି ହଁ। ସେ କହୁଛନ୍ତି କେତେ ଆଠଣା? ମୁଁ କହିଲି କେତେ, ଚାରଣା ଆଠଣା? कुछ ज़्यादा मजा होता है क्या?
ଗାଇସ୍, ତ ଏବେ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। Bye bye.
ତ ଏବେ ଆମେ ଷ୍ଟାର୍ଟ କରିବା। ଖାଇବାନି, ଖାଉଛ କି? ତ ଏବେ ତାର ରାକ୍ଷୀ ସଜ ହେଇଗଲାଣି, ତାକୁ ବାନ୍ଧା ହବ। ଏତେ ସବୁ
ଏତେ ସାରା ଭଉଣୀ ଦେଖ ରାକ୍ଷୀ ବାନ୍ଧିବା ପାଇଁ।
ଦିଦିଟା ବ୍ଲଗ ଚ୍ୟାନେଲ୍ ଅଛି, ଯୋଉଟା ଚାହିଁଲେ ଭଲ।
ଦିଅ ତା ରାକ୍ଷୀଟା ଦିଅ।
ଏଇଠି ବସିଛନ୍ତି ୱେଟ୍ କରି ଦୁଆର ମୁହଁରେ, ତାଙ୍କ ଭାଇ ଏଯାଏଁ ଆସିନାହାନ୍ତି।
ଏମିତି ସବୁ ସବସ୍କ୍ରାଇବର।
କ'ଣ ହସି ଦଉଛନ୍ତି? ହେଇଯିବ, ଚିନ୍ତା କରନା, ଚିନ୍ତା କରନା, ହେଇଯିବ। କୁନ ମାଉସୀ ହେପି ରାକ୍ଷୀ, ହେପି ରାକ୍ଷୀ କହିକି ଖାଉଛନ୍ତି।
ଗୋଟେ ଫଟୋ ପଠା, ତୁ ସେ ଗ୍ରୁପରେ ପଠେଇଦବୁ।
ଏଇଟା ରହିନି।
ଏବେ କିନା ଯାଉଛି ବାନ୍ଧିବା ପାଇଁ। मेरा दोस्त को बांधिବ, मेरा दोस्त को वो रोज बांधती है मेरा दोस्त को। ସେ ତାଙ୍କୁ ଖୋଜୁଛନ୍ତି। ଆରେ ଦେଖାଉନାହାନ୍ତି ମତେ କେହି।
ଆଜ୍ଞା।
ଚୁଟ ଚୁଟ କିନା କ'ଣ କାମ ଗୋଟେ ସାରି ଦଉଛନ୍ତି। ଆରେ ଚୁଟ ଚୁଟ କିନା କାମ ସାରି ଦଉଛନ୍ତି।
ଆଜ୍ଞା।
ଚୁଟ ଚୁଟ କିନା କାମ ସାରିଦେଲେ। ଏବେ ଏଇଠି ମଉସାଙ୍କୁ ବାନ୍ଧୁଛନ୍ତି, ମା ବାନ୍ଧୁଛନ୍ତି। ଉଠାଇବା ଚାଲିଛି। ଝାଳ ହେଇଗଲାଣି ଛୁଆଟା।
କେତେ ରାକ୍ଷୀ ବାନ୍ଧିଲୁ? ଓଇ, ତା ହାତଟା ଦେଖିନୁ, କେତେ ସାରା ରାକ୍ଷୀ ସେ। କେତେ ଜଣଙ୍କର? 8 ଜଣଙ୍କର ରାକ୍ଷୀ ସିଏ, 8 ଜଣଙ୍କର।
8 ଜଣଙ୍କର।
ରାକ୍ଷୀ ସେ ବାନ୍ଧି।
ଆଉ ଜଣଙ୍କ ଅଛନ୍ତି ଆଉ।
ଦି ଜଣ ଆକ୍ଚୁଆଲି ଭଉଣୀ ନାହାନ୍ତି ବାହାରେ, ଆମେ ସବୁ ପ୍ରେଜେଣ୍ଟ ଅଛୁ। ଆଉ ସେଇଠି ଜଣେ
ପଳେଇବ ତୁମେ? ସେଇଥିପାଇଁ ଏଇଟା ପିନ୍ଧୁଛ କି? ବାସ୍, କୋନ ମାସ ଏଇଠି ୱେଟ୍ କରୁଛନ୍ତି, ବାକି ତାଙ୍କ ଭାଇଙ୍କୁ ଆସିଲେ ବାନ୍ଧିବେ। ଆଉ ମାମା ଆସିଗଲେଣି ବାନ୍ଧିବା ପାଇଁ। ଯୋଡ଼ି ପଡ଼ିଛନ୍ତି ସବୁ, ଦେଖା ବି ଯାଉନାହାନ୍ତି। ଯେ ଲୋକ ମେନ୍ ଲୋକ ସେ ଦେଖା ବି ଯାଉନାହାନ୍ତି।
କମ୍ପ୍ଲିମେଣ୍ଟାରୀ ଆସୁଛି ସେମାନଙ୍କ ସାଙ୍ଗରେ, ସେ 2 ଜଣ କମ୍ପ୍ଲିମେଣ୍ଟାରୀ ହେଉଛନ୍ତି। 5ଟା ଆଉ 5ଟା। ଚାହା ବନଉଛି ଦେଖନ୍ତୁ, ପରଟା ରୁଟି ସବୁ ବନେଇ ଅଛି। ଛୁଆଟା ଆମର ରାକ୍ଷୀ ପୂର୍ଣ୍ଣିମାରେ ଛୁଆଟା କାମ କରୁଛି, କ'ଣ କରିବା?
ତ ଏବେ ପିତି ନାନୀ ଆସିକି ଫାଇନାଲି ପୂଜାଦିକୁ ରାକ୍ଷୀ ବାନ୍ଧିଲା, କାରଣ ସେ ସବୁବେଳେ ବାନ୍ଧେ, because ସିଏ ତା ହିସାବରେ ପୂଜା ତାକୁ ବହୁତ ହି ହେଲ୍ପ କରେ, ରକ୍ଷା କରେ। ତ ସେ କହିଲା କି କାହିଁକି ନା ଏଟାର ଗୋଟେ ନାମ ଦେଇଦେବା, ଯେଉଁଟାକି Rakshabandhan is the best bond.
ମୁହଁ ବି ଦେଖିବାର ଅଛି।
ତ ସିଏ ବି ଏବେ ରାକ୍ଷୀ ବାନ୍ଧି ଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବାନ୍ଧିକି ଫେର ଖୋଲି ଦେଉଛି, ଫେର ବାନ୍ଧି ଦେଉଛି। ତ ଟିକେ ଅସୁବିଧା ରହୁଛି, ଜାଣିପାରୁଥିବେ ୟାକୁ।
ଟାଇଟ୍ କରି ବାନ୍ଧିବ ନା କେବେ ଖୋଲିବ?
ଆଉ କ'ଣ କରିବା, କ'ଣ କହିବି ଆଉ ଇଏ ଏବେ ରାକ୍ଷୀ ପିନ୍ଧିକି ସବୁ ଏତେ ଗୁଡ଼ା ହାତରେ ରାକ୍ଷୀ ପିନ୍ଧିକି ଏବେ ବସିକି
ଆଉ ଟିକେ ଢିଲା। ଏତେ ଗୁଡ଼ା ହାତ ନୁହେଁ, ଏତେ ଗୁଡ଼ା ଗୋଟେ ହାତରେ।
ଗୋଟେ ହାତରେ ଏତେ ଗୁଡ଼ା ରାକ୍ଷୀ ପିନ୍ଧିକି ସେ ଏବେ ଟିକେ ଥକି ଯାଇଛି, ତ ଟିକେ ବସିଛି।
Thank you.
ଆଉ ପୁଣି ଏତେ ଜଣ ତାକୁ ମିଠା ଖୁଆଇଦେଲେ, ସେ ଭାବୁଛି ଏତେ ମିଠା କ'ଣ ଖାଇଲି ତ କ'ଣ କରିବି।
Thank you.
ଆଉ ଏବେ ଆଶୀର୍ବାଦ ଏମିତି କ'ଣ ଗୋଟେ ଖେଞ୍ଚିଲା ଭଳିଆ ଆଶୀର୍ବାଦ ଦେଲା।
ଇଏ କଣ ଥିଲା? ଖେଞ୍ଚିଦେଲା, ଆଶୀର୍ବାଦ ହେଇନି, ଖେଞ୍ଚିଦେଲା।
ଏମିତି କ'ଣ ଭଲସେ ଦିଅ, ଆଉ ଥରେ ଦିଅ, ଆଉ ଥରେ, ବାସ୍, ଭଲ ବରଟିଏ ପା।
ଏମିତି।
ଆମେ ଏବେ ବସି ଯାଇଛେ ଚାହା ପିଇବା ପାଇଁ, ଚାହା ଆଉ ପରଟା।
ଆମ ବ୍ରେକଫାଷ୍ଟ ପାଇଁ।
ଯେହେତୁ ଆମେ ଏତେ ଯାଏଁ ଖାଇନଥିଲେ, ତ ଆମକୁ ବହୁତ ଜୋର ଭୋକ ଲାଗିଛି,
ଏଇଟା କାହା ପାଇଁ? ଓ, ମୋ ପାଇଁ ଆଣିଥିଲୁ କି?
ହଁ,
ତ ଆମେ ଟିକେ ଖାଇଦଉ।
ଓ ମାଇ ଗଡ୍।
ଆମେ ସବୁ ଏକାଠି ହେଇଯାଇଛେ ଚାରି ଜଣ ଯାକ।
ବେ ଦେଖ କେମିତି କଲାରେ।
ତ ଓ ମାଇ ଗଡ୍, ୟାକୁ ରାକ୍ଷୀ ପଇସା ବି ମିଳିଗଲା, ଯେଉଁଟାକି
ମୋ ପାଇଁ, ମୋ ପାଇଁ
50 ଟଙ୍କା।
ଠିକ୍ ଅଛି, ହଉ ଠିକ୍ ଅଛି। ଆଉ ଆମେ ଏବେ ଖାଇଦଉ ତାପରେ।
50 ଟଙ୍କା ଦେଇଛି, କମ ଦେଇଛି କଣ?
ହଁ, 50 ଟଙ୍କା, ଆଜିକାଲି 50 ଟଙ୍କା ମୂଲ୍ୟ କେତେ କ'ଣ।
ଆରେ ମୋ ପଇସା ଦେଖାଯାଉଛି, ସରି।
ଏମାନେ ଏବେ ଶୋଇଛନ୍ତି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏମାନଙ୍କର କ'ଣ ଅବସ୍ଥା। ଏସି ଚଲେଇ ଦେଇକି ରୁମ୍ରେ ବସିବେ, ଶୋଇବେ ଆଉ କ'ଣ। ଛୁଆଟାର ଆଜି ବର୍ଥଡେ, ହ୍ୟାପି ବର୍ଥଡେ।
ମୁଁ ଟିକେ ଠିକ ହେଇଯାଉ।
Thank ୟୁଟା କୁହ ଅନଲାଇନରେ, thank ୟୁଟା କୁହ, ମାନେ ଭିଡ଼ିଓ।
ଦର୍ଶନ କରିବା କଣ କରିବେ? Thank you, ବହୁତ ବହୁତ ଧନ୍ୟବାଦ।
ବର୍ଥଡେ ୱିଶ୍ କରୁଛି। ଏଇଟା ଟିକେ ବାଢ଼ି ଦେ ନା। ଏ ସେ ଦହିବରା ନେଇକି ଆସୁଛନ୍ତି।
ଧନ୍ୟବାଦ।
ଖାଲିଟାରେ ହ୍ୟାପି ବର୍ଥଡେ କହିଲେ କ'ଣ ହବ?
ଧଣିଆ ଡବା କାଇଁ?
ଏ ହ୍ୟାପି ବାର୍ଥଡେରେ ଧଣିଆ ଡବା। ତ ଆମର ଏବେ ରାକ୍ଷୀ ସ୍ପେଶାଲ କ'ଣ ଲଞ୍ଚ ହେଉଛି? ଘାଣ୍ଟ, ଭଜା। ଆଜି ସୋମବାର ବି ଏକରେ ବିନା ପିଆଜ ରସୁଣ ସବୁ ହେଉଛି। ବାବାରେ ବାବା, ମେନ୍ ରୋଷେଇଆ ତାର କଢ଼େଇ ବୁଲେଇ ଚାଲିଛି।
ଚୁଣିର ଇଏ କର, ଏ ପାତ୍ରଟା ସବୁ ନାଗିଛି।
ହେଇ, ଏଇଠି ଗୋଟେ ଭେଣ୍ଡି ଅଛି, ଆମେ ନେଇକି ଗୋଟେ ଖାଇଦେବା। ଆହା ଆହା ଆହା,
ଭେଣ୍ଡି ଆଜି ଦି ଚାରିଟା ରଖିବେନି ତ କହିଲାଣି, ମୁଁ କହିଲି ଥାଉ ଦି ଚାରିଟା ଲେଖା ରଖିଦେଲେ ପୁଟିବ ବି ଦିଟା ରଖିଦେବି।
ବହୁତ ଗରମ। ଆମ ଘରେ ହେଉଛି ଇଏ ସେଫ୍, ଇଏ ହେଉଛି ୱେଟର।
ୱେଟର ସେଟା ଭଲ, ୱେଟରଟା ଭଲ।
ୱେଟର,
ତୁ କଣ
କଷ୍ଟମର, କଷ୍ଟମର, ଆମେ ସବୁ କଷ୍ଟମର।
ତୋ ବାପକୁ ଘାଣ୍ଟ ଟିକେ ଦେଇ।
ଏ ପଳେଇ ଆଇଲା, ଏବେ ୱେଟର ତାର କାମ କରିବ, ସର୍ଭ କରିବ, ସବୁ କରିବ।
ଦୟାକରି ମୋବାଇଲଟା ଟିକେ।
ଦୟାକରି ମୋବାଇଲଟା ଦିଅ। ଏଠି ବାବା ଖାଉଛନ୍ତି, ବଡ଼ମା ସବୁ ବସିଛନ୍ତି, ମା ବସିଛନ୍ତି। ଏଠି ଆମର ଏଇ ରୁମ୍ରେ ଆମେ ଅଛୁ। ଭେଣ୍ଡି ଭଜା, ଘାଣ୍ଟ, ପୋଟଳ ଭଜା, ସାଲମା ଖଟା, ଡାଲି। ଆମ ସୋମବାର ରାକ୍ଷୀର ଏଇଟା ଖାଇବା। ଏଇଟା ଭଲ ଲାଗେ, ଭାତ, ଘାଣ୍ଟ, ଡାଲି, ଖଟା ଭଲ ଲାଗେ ଖାଇବା ପାଇଁ। ତ ଖାଇବା ଆଉ ଏନ୍ଜୟ।
ଦେଖିପାରୁଥିବେ, ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଏମାନେ ଏବେ ସେ ଖାଉଛନ୍ତି ଆଉ ତାକୁ ସେ ଖୁଆଇ ଦେଉଛି ତା ନିଜ ହାତରୁ। ଆଉ
ତା ଖୋଇ ଦଉଛୁ ନିଜ ହାତରେ ତ ଖୋଇବ ନା, ଆଉ ଜଣଙ୍କ ହାତରେ କେମିତି
ଆରେ ପାର୍ଟ ଅଫ୍ ଜୋକ୍।
ତୋ ହାତର ସିଏ ତୋ ହାତଟା ନେଇ ତା ପାଟିରେ ଦେଇଦବ।
ତ ମା ଏଇଠି ବସିକି ଦେଖୁଛନ୍ତି କେମିତି ଛୁଆ ଗୁଡ଼ା ଖାଉଛନ୍ତି।
ଯିଏ ବ୍ଲଗ୍ କରୁଛି ସିଏ ବି ତ ଛୁଆ ସହିତ
ମୁଁ ପଖାଳ ଖାଇବି ଆକ୍ଚୁଆଲି। ଆଜି ସୋମବାର ଯେହେତୁ ମୋର
ଯା।
ଅଧିଦେବ ଉପାସ, ମାନେ ଅଧା ଟାଇମ୍ ମୋର ଉପାସରେ କଟିବ।
ହାଁ।
ତାକୁ କହନ୍ତି ଅଧିଦେବ। କେବେ ଆଉ ଶିଖିବୁ, ଛାଡ଼। ତ ଖାଉଛନ୍ତି, ଖାଇସାରିଲା ପରେ ଆପଣମାନେ ଜଏନ୍ ହେବେ। ଖାଇବାଟା କେମିତି ହେଇଛି?
ବିଟୁଙ୍କର ଯେ ଭଲ କରିଛି ରାକ୍ଷୀ ବାନ୍ଧି ପାରୁନା, 500 ଟଙ୍କା ଦେଇକି।
କଣ କହିଲେ?
ରାକ୍ଷୀ।
ଦେଖନ୍ତୁ, ଖାଇସାରିଲା ପରେ ୱେଟରଙ୍କ କାମ। ସେ ସେଫ୍ ଥିଲା, ଏବେ ୱେଟର ତା ସାଙ୍ଗରେ ଟିକେ ହେଇଗଲା। ସେ ଏବେ ନା ଉଠା ଉଠି କରିବ। କିନା ହେଉଛି ପରମାନେଣ୍ଟ ୱେଟର। ଆଉ ପିତେ ଦୁଇଟା ଡ୍ୟୁଟି କରେ। ପିତିର ଦୁଇଟା ଡ୍ୟୁଟି, ମାନେ ଉଠେଇବାରେ ହେଲ୍ପ ବି କରିବ ଆଉ ନହେଲେ ସେ ରାନ୍ଧିବ ବି।
ପୁଛୁଆଟା କି? ର ର ର, ପୁଛୁଆଟା କି?
ଆଉ ସେ ପୁଛିବା ଡ୍ୟୁଟିଟା, ସେ ଯାହା ବି ହଉ ଡ୍ୟୁଟିଟା। ଆଉ ତ ଏଇ ବାକି ଥିଲା, ଆସୁନଥିଲା ଯେଉଁ କହିଥିଲି ମୁଁ, ବାକି ଅଛି ତାର ଆଉ ରାକ୍ଷୀ ନା। ତାର ଗୋଟେ କୁନି ଛୁଆଟା ହେଇଛି ନା, କୁନି ଛୁଆଟାକୁ ତ ସମ୍ଭାଳିବ।
ଆଉ ସମସ୍ତେ ବଡ଼ ଛୁଆ କି? ଆଉ ସମସ୍ତେ ବଡ଼ ଛୁଆ କି ଆଉ?
ହେଲା।
ରବି।
ମାନେ ଏଟା ରହିଲା, ଭିଡ଼ିଓ ରହିଲା, ଦରକାର ପଡ଼ିଲେ କଚେରୀ ବି ଯିବ।
କଚେରୀ ଯିବୁ।
ପଛେ ଯଦି।
ଏ ଦେଖ, ଏ ପତମତର ଆଜି ଏମିତି ଅନେଇ ତ ପିତେ ଶାନ୍ତିରେ ସେ ଅନେଇଛି, ଶାନ୍ତି ପୁରା।
ଖୁସି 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 ଖୁସି।
ହାଏ ହାଏ ପିତି ମାଉସୀ, ହାଏ।
ମାଉସୀ ନୁହେଁ।
ଆଣ୍ଟି ହଉନା।
ପିତି ଆଣ୍ଟି, ପିତି ଆଣ୍ଟି, ହାଏ ପିତି ଆଣ୍ଟି।
ମାଉସୀ ଦେଖିଲି, ପିତି ଡାକିବୁ। ଏ ତା ମନକୁ ପାଉ ତା କଥା, ତାକୁ ଆଉ ମନ ପାଇଛି, ତା କଥା ମନ ପାଇଛି।
ତାକୁ ଆଇ ବୋଲି ଡାକିବୁ ହେଲା।
ଆଣ୍ଟି, ପିତି।
ଏବେ ତାକୁ ମନକୁ ପାଇଗଲା ନା କଣ? ଏ ହାତ ଟେକି ରଖିଛି, କର କର।
ଚୁଟିଟାକୁ ଘୋଷାଡ଼ି ଦବ। ମୁଠା ପକେଇଲେ ଖୋଲି ପାରିବ ତମକୁ।
ଝୁଲୁଥାନ୍ତି ହଁ।
ମୁଣ୍ଡଟା ଏପଟ ସେପଟ ହଉଛି ଖାଲି।
ଆଉ ସେ ହାତ ଝୁଲଉଛି ତ ଗୋଟେ। କିନା ମାଉସୀ ହାତ ଝୁଲଉଛି।
ଏଇ ତ ଝୁଲିଲା, ଏଇ ଝୁଲିଲା, ଏଇ ଝୁଲିଲା। ଧୀରେ ଝୁଲେଇବି କି? ଚୋକର ଖାଉଛୁ, ମୁଣ୍ଡ ବୁଲେଇଲାଣି, ବୁଲା ଜଲ୍ଦି।
କୋଉଠି କିନା ନେଇ ସାରିଲାଣି, ହାତରେ ବୁଲେଇ ସାରିଲାଣି। ମାନନୀ ପଳେଇଲା, ତା କୁନିଟାକୁ ନେଇକି ପଳେଇଲା। ଆମେ ଯିବା ତା ପାଖକୁ, ଜଲ୍ଦି ଯିବା ହେଲା। Don't be sad. ତୋର ତିନିଟା ମାଉସୀ ଆଉ ଗୋଟେ ମାମୁଁ ତୋ ପାଇଁ ବହୁତ ସାରା ଗିଫ୍ଟ ନେଇକି ଯିବେ। ପୁନୁ, ପୁନୁ ହଁ ବା, ପୂନମର ପୁନୁ ଆଉ ନେଇଥିବୁ ହେଲା ଆମ ପାଇଁ। We are best. ଆଜି ଯେହେତୁ ଆମର ରାକ୍ଷୀ ସ୍ପେଶାଲ ଲଞ୍ଚ ଚାଲିଥିଲା, ଡିନର ଅଛି ଛେନାପୋଡ଼ ଆଉ ବୁଟ ଡାଲି ତରକାରୀ ଆଉ ରୁଟି। ଆଉ ଏଠି ଆଉ ଦୁଇଟା ମିଠା ଅଛି, ରସଗୋଲା ଟାଇପ୍ର। ଆହୁରି ମିଠା ଅଛି, ଆମେ ଯେଉଁଟା ପସନ୍ଦ କରୁଛୁ ଆମେ ଖାଉଛୁ। ଆଉ ଇଏ ଆଣିକି ଦେଲା ୱେଟର। ୱେଟର କହିଲେ କ'ଣ ହେବ? ୱେଟର ତ ୱେଟର ମାନେ ୱେଟର ମାନେ। ଆଉ ଜଣେ ଆସିଲା ସେଫ୍। ସେଫ୍ ୱେଟରକୁ ଆଦେଶ ଦେ।
ଏଠି କମାବେ, ଏଠି ବର।
ଜାଣିଛି ମୁଁ ଭାଉଜ।
ଭାବି।
ଭାବି, ଭାଉଜ କହିକି ଭାବି। ଆକ୍ଚୁଆଲି ସେ ଆମ ଭାଉଜ। ଦେଖେଇଲୁ ଆମ ମାନେ ଦେଖା।
ଥାଉ, ଦେଖି।
ଆରେ ଦେଖା, ଦେଖେଇ ଦେ ଟିକେ।
କାଟି ସାରିଲିଣି।
ଆଉ ଥରେ ଦେଖା।
ଆସିବନି।
ଆସିବେ।
एक बार जो स्क्रॉल हो गया वो हो गया।
ଭାବିକୁ ଦେଖେଇଲାନି। ଆପଣମାନେ ପରେ ଦେଖିବେ, ଭାବି ଯେତେବେଳେ ଆମ ଘରକୁ ଆସିବେ ସେତେବେଳେ ଦେଖିବେ।
ୟେସ୍, ଭାବନ୍ତୁ କିଏ ଭାବି।
ଭାବନ୍ତୁ କୋଉ ଭାବି।
ଆମେ ଭାଉଜ କାହିଁ କହିଲେ?
ଭାଉଜ କାହିଁ କହିଲେନି, ଭାବି କାହିଁ କହିଲେ? ଆପଣ ଦିମାଗ ଲଗାନ୍ତୁ। ଆଉ ଜଣେ ଛୁଆ ମୋତେ କହିଲା ଏସିଟା କମା, କମେଇ ଦେଇଥାନ୍ତି। ଆଉ 22ଟା ଥିଲା, କମେଇ ଦେଇଥାନ୍ତି, 16 କରିଦେଇଥାନ୍ତି। ଆଉ ବଢ଼ିବାଠୁ କମିବାଟା। ହଉ, ଖାଇଦେବା। ଆଉ ଦେଖନ୍ତୁ, ଏ ଦୁଇ ଜଣ ଏବେ ମାନେ କ'ଣ କୁହନ୍ତୁ ନା, ଘରେ ମାନେ ଆମେ ଯେହେତୁ ଧନୀ ଲୋକ ଟିକେ ଉପରେ ବସି ଖାଉଛେ, ଗରିବ ଲୋକ ଗୁଡ଼ା ତଳେ ତଳେ ଲୋକ ଗୁଡ଼ା ତଳେ ବସିକି ଖାଉଛନ୍ତି। ଆଉ ଏମାନେ କାମ ଦାମ ସାରି ସମସ୍ତଙ୍କୁ ଦେଇ ସାରିଲା ପରେ ଦି ଜଣ ଦି ଜଣ ଖାଉଛନ୍ତି। ଯାହା ବଞ୍ଚା ବଞ୍ଚି ରହିଲା, କୁଚା କୁଚି ରହିଲା, ସେ ସବୁ ଉଚେଇ ଉଚେଇ ଖାଉଛନ୍ତି। ଆଉ ହଉ ହଉ, ନ ବଞ୍ଚିଲେ ଖାଆନ୍ତିନି। ବେଳେବେଳେ ମୁଁ ପାଣି ପିଇ ଦେଇକି ଠୁପାଏ, ସେ ରୋଷେଇ ଘରେ ଯାଇକି ଶୋଇପଡ଼ନ୍ତି। ଏମିତି ତାଙ୍କୁ ଶିଖେଇଛି, ଶାଶୁଘର ଗଲେ ଏଇଆ କରିବ ହେଲେ ସମସ୍ତେ ବାଢ଼ି ଦେଲା ପରେ ଯାହା ଟିକେ ବଞ୍ଚିବ, ଯଦି ନ ବଞ୍ଚିବ ପାଣି ଟିକେ ପିଇ ଦେଇକି ଖୁସିରେ ଯାଇକି ରୋଷେଇ ଘରେ କପଡ଼ା ପିନ୍ଧିକି ଶୋଇଯିବ।
ଏବେ ନ୍ୟୁଜ୍ ଆସିଛି ଯେ ଏମାନଙ୍କର ବ୍ଲୁ ମୁନ୍ କ'ଣ, ଏମାନେ ଏବେ ଯିବା ପ୍ଲାନିଂ କରୁଛନ୍ତି ବ୍ଲୁ ମୁନ୍। ସମସ୍ତେ ଗୋଟେ କଥା, ମୁଁ ଟିକେ ସର୍ବଜ୍ଞାନୀ ତ, ମୋତେ ପଚାରୁଛୁ ଏବେ କ'ଣ ପଚାରୁଛୁ? କେମିତି ଛାଡ଼ୁଛୁ ତ? ହଉ ହଉ, ପଚାର, କିଛି ଲାଜ ନାହିଁ। ମୁଁ ଜାଣିଛି ଯେହେତୁ କହିବାର କ'ଣ ଅଛି। ଆମେମାନେ ଖାଇ ପିଇକି ଆସିଛେ ଦେଖିବା ପାଇଁ ବ୍ଲୁ ମୁନ୍। ଆଜି କହିছে ଦେଖିବା ବୋଲି। ତ ଜହ୍ନ ତ କାହିଁକି ଲୁଚିଗଲେଣି, ଜହ୍ନ ଲୁଚିଗଲେଣି କିନ୍ତୁ
ଆମେ ଆମେ ଶୁଣୁନଥିଲେ ଯେ ଆମେ ଦେଖିବା ବୋଲି, ଆମେ ବହୁତ ସମୟ ହେଲାଣି ଖାଇଲୁଣି।
ବ୍ଲୁ ମୁନ୍ କାହିଁ ହଉଛି କହ? ଆମର ଖାଇବା 9ଟା ପୂର୍ବରୁ ସରିଯାଏ।
ଏଇଟା ଜୋକ୍ରେ ନେବେ, ସିରିୟସଲି ନେବେନି। ହଁ, ଦେଖନ୍ତୁ, ଜଣା ପଡ଼ୁନାହାନ୍ତି, କୁରୁଛନ୍ତି, ଢାଙ୍କି ଯାଇଛନ୍ତି। ଏବେ ଜଷ୍ଟ ଟିକେ ଟିକେ ଦେଖାହେଉଛି, କାଇଁ ଫେର ଢାଙ୍କିଗଲା।
କଲ୍ କରିବି ହଟିଯିବେ।
ତ ଏବେ ଆସିଲେଣି, ଟିକେ ଦେଖାଯାଉଛନ୍ତି କ୍ଲିଅର। ଟାଇମ୍ ବି ତ ହେଇଗଲାଣି। କାହିଁ ବ୍ଲୁ ଆମ ଆଖିରେ ଦେଖାଯିବନି, ଖାଲି ଆଖିରେ ଦେଖାଯିବନି। କ'ଣ ଏମାନେ ସେତେବେଳେ ବସୁଛନ୍ତି, ଆଳୁଆର କ'ଣ ଅନଉଛନ୍ତି, ଜାଣିପାରୁନାହାନ୍ତି।
ଏମିତି ହଉଛୁ ଦେଖ।
ତ ଆପଣମାନଙ୍କୁ ଏଇ ରାକ୍ଷୀ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଆଗ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।